ଶୀତଟା ପଡ଼ିଛି। ଆଲୋ ଏ ସୁଲି, ପକୋଡ଼ି ଦି'ଟା ଛାଣେବା। ଦିନସାରା ବିଲରେ ପାଣି ହାତଗୋଡ଼। ଦେ ଟିକେ ସୋରିଷ ତେଲ ଗରମ କରିଦେ, ମୋ ହାତ ଗୋଡ଼ରେ ମାରେ। ତୁ ସେତିକି ସମୟରେ ପକୋଡ଼ି ଦି'ଟା ଛାଣିଦେ। ସୁଲି, ଆଉ ପର ବିଲରେ କେତେ ଖଟିବ? କ'ଣ କରିବା ଲୋ? ଦେଖେ କେତେ କଷ୍ଟରେ ଧାନ ଫଳାଇଥିଲି, ପୁଣି ଅଦିନିଆ ମେଘରେ ସେଯାକ ଗଜା ହେବାକୁ ବସିଲାଣି। ସୁଲି, ମୁଁ କହୁଥିଲି ନା ଧାନ କାଟିଦିଅ ଆଉ ମଣ୍ଡିକୁ ନେଇଯାଅ। ଏବେ ପରା ଧାନ ଉପରେ ଆମର ସରକାର କିଛି ଅଧିକା ଦେବ। ତମେ ନା ମୋ କଥା ଜମା ଶୁଣୁନ। ଆଗରେ ଯଦି କରିଥାନ୍ତ ଆଉ ଏ ଅବସ୍ଥା ହୋଇନଥାନ୍ତା। ହଉ ହଉ, ପକୋଡ଼ି ଛାଣିବାକୁ କହିଲି, ଯା ପକୋଡ଼ି ଛାଣେ। ଆରେ ପକୋଡ଼ି କିପରି ଛାଣିବି? ତେଲ ତ ନାହିଁ। ଟିକେ ତେଲ ଅଛି, ନିଅ। ସୋରିଷ ତେଲ ନାହିଁ, ଏ ଖାଇବା ତେଲ ଟିକେ ହାତ ଗୋଡ଼ରେ ଘଷି ଦିଅ। ମୁଁ କହୁଥିଲି ନା ଧାନ ମଣ୍ଡିକୁ ନେଇଯାଅ, କିଛି ପଇସା ଆସିଲେ ରାସନ ପାଣି ଆସିବ। କେତେ ଦିନ ଆଉ ଚାଷୀ ବୋଲି କେବେ ସରକାର କେବେ ପ୍ରକୃତି ଏମିତି ଦାଉ ସାଧୁଥିବ। ପଡ଼ିଶା ଘର ନାରଣ ଭିତରକୁ ପଶି ଆସି କହୁଥାଏ, ଖୁଡ଼ି, ମଣ୍ଡିରେ ଆମେ ରଖିଥିବା ଧାନ ପାଣି ଲାଗି ଗଜା ହୋଇଗଲା। ମିଲର କହୁଛି ପାଣି ଲାଗିଥିବା ଧାନ ଅଳ୍ପ ପଇସା ଦେବ, ନହେଲେ ନେଇଯା। ସୁଲି କହି ପକାଇଲା, ଆମ ଧାନ? ନାରଣ କହିଲା, ଖୁଡ଼ି, ତୁମ ଧାନ କଥା ଆମ ରାଜ୍ୟରେ ନୁହେଁ ଲୋ, କେନ୍ଦ୍ରରୁ ଆସିଲେ ଲୋକେ ବୁଝିବେ।